ବାହାଘର ପରେ କଟକରେ ପହଞ୍ଚିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଏପଟେ ସାଙ୍ଗରେ ଅଛନ୍ତି ପତ୍ନୀ ଜାଗୃତି ଶୁକ୍ଳା। ଆଉ ଏସବୁ ଭିତରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ସେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏହି ଫଟୋଟି, ଯାହାକୁ ନେଇ ନେଟିଜେନ୍ ମାନେ କମେଣ୍ଟ ଲେଖୁଛନ୍ତି, ଭୁବନେଶ୍ୱରରେ ପହଞ୍ଚିଲେ ଅନୁଭବ ମହାନ୍ତି, ଆଉ ଏପଟେ ରଙ୍ଗର ପର୍ବ ହୋଲି ଖେଳିଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନିକଟ ଅତୀତରେ ସିନେମା ରିଲିଜ୍ ହୋଇଥିଲା ୱାଇଫ୍, ଯାହାକୁ ନେଇ ବେଶ କଣ୍ଟ୍ରୋଭର୍ସି ହୋଇଥିଲା। ଆଉ ଚର୍ଚ୍ଚାରେ ଯେତିକି ୱାଇଫ୍ ଥିଲା, ବର୍ତ୍ତମାନ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ବେଶ ଚର୍ଚ୍ଚାରେ ରହିଛି। ଦୁନିଆ ଏହାକୁ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ କହୁଥିବା ବେଳେ କିନ୍ତୁ ଅନୁଭବ ମହାନ୍ତି କହନ୍ତି, ମୁଁ ବାହା ହୋଇନଥିଲି, ମୁଁ ବ୍ୟାଚଲର ଥିଲି, ଏହା ହେଉଛି ମୋର ପ୍ରଥମ ବିବାହ। ଆଉ ଏସବୁ ଭିତରେ ଦିଲ୍ଲୀରେ ବାହାଘର ସାରି ଭୋଜି ଭାତ ଦେଇ କଟକ ପହଞ୍ଚିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଏପଟେ ଦିଲ୍ଲୀ ବନ୍ଧୁ ଛଡ଼ା ଓଡ଼ିଶା ବନ୍ଧୁମାନଙ୍କୁ ନେଇ ଏକ ଭୋଜି ଭାତର ଆୟୋଜନ କରୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଏସବୁ ଭିତରେ ଯେତେବେଳେ ରଙ୍ଗର ପର୍ବ ହୋଲି ଆସିଛି, ସେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଏଇ ଫଟୋଟି ଭାଇରାଲ ହେଉଛି। ଆଉ ସମସ୍ତେ କହୁଛନ୍ତି, ବାହା ହୋଇ ଫେରିଲେ ଅନୁଭବ, ରଙ୍ଗ ଖେଳିଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଏଇ ଦୁଇଟି ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରଙ୍ଗର ପର୍ବ ହୋଲି ଖେଳୁଛନ୍ତି। ୱାଇଫ୍ ଚଳଚ୍ଚିତ୍ରର ନାୟକଙ୍କ ସହ ଏହି ଫଟୋଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ସବୁ ଭିତରେ ଯାହା ବି ହେଉନା କାହିଁକି, ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଏ ଆନନ୍ଦ ଉଲ୍ଲାସର ପର୍ବ, ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ସୁଖ ଆଉ ସମୃଦ୍ଧି ଭରିଦେଉ। ଜୟ ଶ୍ରୀ ଜଗନ୍ନାଥ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.